ହେଲା ପୁଚକା ମାଛ, 8 କିଲୋ ଅଛି ବାମ ମାଛ।
ଏଇଟା ଅଛି ଗ୍ରୀନ୍ କ୍ରାବ୍।
ଯାହାର ଇଲିଶି ଖାଇତେ ଇଚ୍ଛା ଏଇଠି ପଳେଇ ଆସିବ। 5 କିଲୋ ଶେଉଳ ମାଛ ରହିଲା ଏଇଟା।
ଇଏ ହେଉଛି ହାଇଷ୍ଟ କ୍ୱାଲିଟି ମାଛ।
2120, 2120, 2120।
ଅକ୍ଟୋପସ୍ ମାଛ।
ଏଇଟା 230 ଟଙ୍କା କେଜି।
ଇଲିଶି ଏଠି କେତେ ଟଙ୍କା ଅଛି ସେଇଟା ଆପଣଙ୍କୁ ଦେଖିବା। ତା ଛଡ଼ା ଆଉ କ'ଣ କ'ଣ ମାଛ ଅଛି, ତାର ସବୁ ରେଟ୍ କ'ଣ କେମିତି ଅଛି, ସବୁ କିଛି ଆପଣଙ୍କ ସହିତ ସେୟାର କରିବା। ଆଜି ଆମେ ଆସିକି ପହଞ୍ଚିଯାଇଛୁ ଏଇଟା ବାହାବଳପୁର ମାଛ ମାର୍କେଟରେ। ବାକି ଏପଟ ସାଇଡ଼୍ ସବୁ ଷ୍ଟାର୍ଟ ହେଇଗଲା, କ'ଣ କ'ଣ ମାଛ ଅଛି ସେଇଟା ଦେଖିବା ଯାଇକି। ଏଇଠି ପାଖରୁ ଗହଳିଟା ଏପଟ ଷ୍ଟାର୍ଟ ହେଇଗଲା। ମେନ୍ ଜିନିଷ ଏପଟ ସାଇଡ଼୍ କ'ଣ ସବୁ ଅକ୍ସନ୍ ହେଇକି ବିକ୍ରି କରାଯାଏ। ଏପଟ ସେମିତି କିଲେ 2 କିଲୋ ସେମିତି ବିକ୍ରି ହୁଏନି, ଏକାଥରେ 5 କିଲୋ 8 କିଲୋ ଏଇଭଳିଆ ସବୁ ବିକ୍ରି ହୁଏ। ବାକି ଏଇଠି ସବୁ ଇଲିଶି ଏକା ସବୁ ଆସିଯାଇଥିବ, ଦେଖିବା। ଏଇ ତ ମେନ୍ ଇଲିଶି ତ ହେଇ
1800 ଟଙ୍କା।
କିଲୋ 1800 ଟଙ୍କା ଅଛି। ଏଗୁଡ଼ା ସାଇଜ୍ ଗୁଡ଼ାକ ବଡ଼ ସାଇଜ୍ ଅଛି, ଏମିତି ସାଇଜ୍ର ସବୁ ଇଲିଶି ଗୁଡ଼ାକ।
ନା, କିଲୋ ହବନି, 800।
1040, 1040, 1050, 1050।
ଏବେ ବୋଧେ ଆସିଲା ମାଲ ସବୁ। ମାଲ ଏବେ ଆଇଲା। ତାପରେ ଏଠି ଅକ୍ସନ୍ ଆକାରରେ ସେଲ୍ କରାଯିବ।
ଅକ୍ସନ୍ ହବ, ଅକ୍ସନ୍ ଉପରେ ଯାହାର ଅଧିକ ରେଟ୍ ହେବ ସେ ନେଇଯିବ।
ସେ ନେଇଯିବ। ସବୁ ଇଲିଶି ଗୁଡ଼ା ସବୁ ଢଳା ହେଉଛି ଏଗୁଡ଼ା। ତ ଏବେ ଯେହେତୁ ଇଲିଶି ଟାଇମ୍, ଇଲିଶି ପୁରା ଫୁଲ୍ ଅଛି ଏପଟେ। ଯାହାର ଇଲିଶି ଖାଇତେ ଇଚ୍ଛା ଏଇଠି ପଳେଇ ଆସିବ ଡାଇରେକ୍ଟ।
ଇଲିଶି ନାହିଁ, ସବୁ ନାହିଁ।
ଆଉ?
ଏତିକ ଇଲିଶି ଅଛି, ତାପରେ ଫିରକି ଅଛି।
ମୁଁ ସାଇଜ୍ କହିବି, ଏମିତି ସାଇଜ୍ର ସବୁ ଇଲିଶି ଅଛି ଏଗୁଡ଼ା।
ଆମ ସାଇଜ ବଛା ଯିବ, ସାଇଜ ହେଲା ପରେ।
ତ ସବୁ ତ ଏକାଥରେ ଆସିଲା, ସେଗୁଡ଼ା ଏଠି ସବୁ ସାଇଜ୍ ଅନୁସାରେ ସବୁ ଅଲଗା ଅଲଗା ହେବ, ତାପରେ ଅକ୍ସନ୍ର ବିକ୍ରି କରାଯିବ।
ଆପଣ ଭଲ ଦେଖିଛି।
ଠିକ୍ ଅଛି ଭାଇ, ଆପଣ ବି ଆଜି ବ୍ଲଗ୍ରେ ହିଁ ଅଛନ୍ତି, ଟିକେ ହାଇ କରିଦିଅନ୍ତୁ।
ହାଏ।
ଚାଲ, ଏପଟ ସାଇଡ଼୍ ତ ଇଲିଶି ପୁରା ଫୁଲ୍ ଥିଲା, ଏବେ ବାକି ଆଗକୁ ଯିବା। ତ ଆଗରେ ଆଉ କ'ଣ କ'ଣ ଅଛି ମାଛ ସେଟା ବି ଦେଖେଇବା ଆପଣମାନଙ୍କୁ। ଏଠି ସବୁ ଏମିତି ଷ୍ଟାମ୍ପ ମରା ହେଇଛି କାହିଁକି? କ'ଣ ମାଛ ଏଇଟା?
ଶିଳା।
ଶିଳା ନୁହେଁ?
340, 45, 45, 345, 345।
ଏଠି ସବୁ ଟ୍ରଲିରେ ଯାଉଛି ସବୁ ମାଛ। ଏଗୁଡ଼ା ସବୁ କ'ଣ ମାଛ ଅଛି ଏଗୁଡ଼ା? କ'ଣ ଅଛି ଏଗୁଡ଼ା? ମଞ୍ଜାରି ମାଛ ପୁରା ଫୁଲ୍ ରହିଲା ଏପଟେ। କଣ୍ଟିଆ ମାଛ ଗୁଡ଼ା ଏପଟେ ରହିଲା। ରେଟ୍ କେତେ ଅଛି ଭାଇ ମାଛ ସବୁ? 110। ଏପଟେ ସବୁ ତ ତଳେ ପୁରା କାଣ୍ଡି ହେଇଛି ମାଛ ସବୁ। ଏଗୁଡ଼ା ସବୁ ଅଲଗା ଅଲଗା ସବୁ ମାଛ ଅଛି ଏଗୁଡ଼ା। ରେଟ୍ କେତେ ଅଛି? 40 ଟଙ୍କା ଅଛି। କଙ୍କଡ଼ା ଏଗୁଡ଼ା ରହିଲା। ହଁ ଭାଇ।
ଏଇଟା ସେଇ ସିଙ୍ଗଲ ଗୁଡ଼ କଙ୍କଡ଼ା। ଏଇଟା ଅଛି ଗ୍ରୀନ୍ କ୍ରାବ୍।
Green crab.
ଏଇଟା ଥ୍ରୀ ଷ୍ଟାର।
ହଁ, ସବୁ ଅଲଗା ଅଲଗା ଅଛି।
ଏଇଟା କାଢ଼ ନାହିଁ।
କୋଉ ମାଛ ଏଇଟା? ବଡ଼ ସାଇଜ୍ କୋଉ ଅଛି ଏଇଟା? ମୋହନା, ମୋହନା ମାଛ ରହିଲା। ଏପଟ ସାଇଡ୍ ଏ ମାଛ ଗୁଡ଼ା ପୁରା ଫୁଲ୍ ଅଛି। ନାମ କ'ଣ ଏଇଟାର?
ଚମ୍ପା, ଚମ୍ପା, ଚମ୍ପା।
ଚମ୍ପା ମାଛ ପୁରା ଗୁଡ଼ା ଫୁଲ୍ ଅଛି। ରେଟ୍ କେତେ ଅଛି ଏଗୁଡ଼ା ସବୁ?
ଇଏ ରେଟ୍ 450, 500।
450ରୁ ଷ୍ଟାର୍ଟ ହେଉଛି ରେଟ୍ ତ ଏଗୁଡ଼ା।
ହଁ।
ଚମ୍ପା ମାଛ ଏଗୁଡ଼ା ରହିଲା ସବୁ। ଏଠି ଯାହା ଯାହା ଅଛି ସବୁ ଅକ୍ସନ୍ ଆକାରରେ ସେଲ୍ ହୁଏ।
ନା।
ଅତି କମ୍ରେ କେତେ କିଲୋ ନେବେ?
ଅତି କମଟା 5 କିଲୋ।
5 କିଲୋଟା ଅତି କମ୍ରୁ ଷ୍ଟାର୍ଟ ହେଉଛି ମାଛ। କୋଉ ମାଛ ପୁରା ବଡ଼ ସାଇଜ୍ କୋଉ ସବୁ ଅଛି।
30 ଟଙ୍କା ଭାଇ, ତୁଆଡ଼ି।
30 ଟଙ୍କା ତୁଆଡ଼ି ମାଛ ଏଗୁଡ଼ା। ତ ସବୁ ଏଗୁଡ଼ା ଏକା ସହ ଆସିବ, ତାପରେ ଏଠି ସବୁ ଅଲଗା ଅଲଗା ସବୁ ସାଇଜ୍ ଅନୁସାରେ ଅଲଗା ଅଲଗା କରାହବ। ଆଜ୍ଞା।
ହଁ।
ଘର କୋଉଠି ଆପଣଙ୍କର?
ରୂପସା। ରେଟ୍ କମ୍ ଅଛି, ଏଇଗୁଡ଼ା 500, 600 ଟଙ୍କା କିଲୋ।
ବାକି ଆଉ ଗୋଟେ ଏବେ ହେଲା ଇଲିଶି ଟାଇମ୍, ଏବେ ଇଲିଶି ଆସୁନି କାହିଁକି?
ଏବେ ବହୁତ କମିଗଲା, ଆଗରୁ ଆସିଥିଲା ଇଲିଶି ବହୁତ।
ହଁ, ଏବେ ଆଜି ବି ସେପଟ ସାଇଡ୍ ଇଲିଶି ଥିଲା, ବାକି ଅଲଗା ଆଡ଼େ ଇଲିଶି ଏତେ ନାହିଁ। ମେନ୍ ଆଗେ ଏଠିକି ଆସିଲା ପରେ ସାଇଜ୍ ଅନୁସାରେ ସବୁ ଅଲଗା କରାଯିବ, ତାପରେ ଅକ୍ସନ୍ ଆକାରରେ ସବୁ ବିକ୍ରି କରାଯିବ। ରେଟ୍ କେତେ ଅଛି ଏଗୁଡ଼ା?
ଏଇଟା?
ହଁ।
650।
ବ୍ଲଗ୍ ଦେଖିଛନ୍ତି? ଠିକ୍ ଅଛି, ଆପଣ ବି ଆଜି ବ୍ଲଗ୍ରେ ହିଁ ଅଛନ୍ତି, ଟିକେ ହାଇ କରିଦିଅନ୍ତୁ।
ଯେ ଅଧିକା ରେଟ୍ କହିବ ସେଇ ପାଇବ।
ସିଏ ପାଇବ। ତ ସେପଟ ସାଇଡ୍ ତ ଗୋଟେ ଜାଗାରେ ଇଲିଶି ଥିଲା, ଇଲିଶି ଏବେ 1000 ଟଙ୍କା ଅଛି ଏପଟ ଚାଲିଛି। ବାକି ଏପଟ ସାଇଡ୍ କ'ଣ ଅଛି? ମଞ୍ଜାରି ମାଛ ନା ଏଇଟା? ରେଟ୍ କେତେ ଅଛି ଏଗୁଡ଼ା? 60 ଟଙ୍କା ଅଛି ଏଗୁଡ଼ା ସବୁ। ହେଇବା ଉଠଉଛି ଉଠଉଛି। ମାନେ ଏଗୁଡ଼ା ବୋଟ୍ରୁ ମଉସା ଆସିଲା ପରେ ସବୁ ଅଲଗା ହେଉଛି ତ, ମାନେ ସାଇଜ୍ ଅନୁସାରେ ସବୁ ଅଲଗା କରାହେଉଛି ମାଛ।
ଅଛି ନା ଫାସି ମାଛ।
ବୋଟ୍ରେ ଆପଣ ଯାଆନ୍ତି? କେତେ ବର୍ଷ ହେଲା ଅଛନ୍ତି ଆପଣ?
15 ବର୍ଷ ପାଖାପାଖି।
15 ବର୍ଷ ହେଲା ଅଛନ୍ତି। ମଞ୍ଜାରି ମାଛଟା ତ ପୁରା ଫୁଲ୍ ଅଛି ଏପଟ ସେପଟ। ଏଇଟା ନାମ କ'ଣ ଭାଇ ଏଇଟା? ଆଜ୍ଞା?
ବିରିୟା।
କାଉରି, କାଉରି ତ କାଉରି ମାଛ ଏଇଟା।
କଣ୍ଟିକିଆ ମାଛଟା ତା ଭିତରେ ଯୋଉ ଦାମିକିଆ ମାଛଟା ଅଛି ସେଇଟାକୁ ଅଲଗା କରିଦିଆଯାଉଛି, ସେଇଟା ଅଧିକ ଦାମ।
ସେଇଟା ଅଧିକା ଦାମ।
ସେଇଟା ଅଧିକା ଦାମ, ଏଇଟା କମ୍ ଦାମ, ସେଥିପାଇଁ ଏଇଟା ଅଲଗା କରାଯାଉଛି।
ଚିଙ୍ଗୁଡ଼ି ମାଛଟା ରେଟ୍ ଅଧିକା, 200।
ସେଇଟା ଅଧିକା ରେଟ୍ରେ ଯିବ ନା ଏଗୁଡ଼ାକ, ତ ସେଇପାଇଁ। ଆଉ ଚଲୋ, ଆମେ ତ ସେପଟ ସାଇଡ଼ରୁ ବୁଲିକି ଆସିସାରିଲୁଣି। ବାକି ବହୁତ ବଡ଼ ଅଛି ଏଇଟା ବାହାବଳପୁର ମାଛ ମାର୍କେଟଟା। ଏପଟ ସାଇଡ଼କୁ ତ ଆମେ ବୁଲିବା ଯାଇକି ସେପଟ ଦେଖିବା। ସବୁ କିଣି ସାରିଲେଣି ଭାଇମାନେ ମାଛ। କଣ୍ଟିଆ ମାଛ ନା? କଣ୍ଟିଆ ମାଛ ଗୁଡ଼ା ସବୁ।
କୋଉଟା କମ୍ ଅଛି, କୋଉଟା ସବୁ ଅଲଗା କରାହବ, ତାପରେ ରେଟ୍ ଅନୁସାରେ ବିକ୍ରି କରାଯିବ। ଫାସି ମାଛ ରହିଲା ଏଇଟା।
ଏ ଭାଇ, 200 ଟଙ୍କା ନବ କି?
200 ଟଙ୍କା ଏଗୁଡ଼ା ସବୁ ବଡ଼ ସାଇଜ୍ର ଅଛି ସବୁ।
ହଁ, ବଡ଼ ସାଇଜ ଅଛି।
ଏଇଟା କେତେ ୱେଟ୍ କେତେ ହବ ଏଇଟା?
ଏଇଟା 7 କେଜି ଅଛି।
7 କେଜି ଅଛି। 7 କିଲୋ ଏଇଟା ରହିଲା ପାରା ମାଛଟା।
କଉ ଏଇଟା ସମୁଦ୍ର କଉ।
ସମୁଦ୍ର କଉ। ରେଟ୍ କେତେ ଅଛି ଏଇଟା?
ଏଇଟା 230 ଟଙ୍କା କେଜି।
230 ଟଙ୍କା।
230, ଦେଶୀ ମାନେ ଏ ସମୁଦ୍ର କଉ।
ଏଇଟା ଟିକେ ଉଠେଇବେ।
ହଁ, ବିହାନ ପୁରା ହାର୍ଡ ହବ।
ଏଇଟା ଟିକେ ଉଠ, ଏଇଟା ଟିକେ ଉଠ।
ହଁ, ଇଏ ହଉଛି ହାଇଷ୍ଟ କ୍ୱାଲିଟି ମାଛ।
ତାକୁ ଇଏ କର।
6 କେଜିଆ ପାରା ମାଛ ରହିଲା ଏଇଟା।
ଆକୁ ଖାଇଲା ମାନେ ଖାଲି ମାଲ ଅଧିକା ହେଇଯିବ।
କ'ଣ ହବ?
ମାଲ ପୁରା ଗାଢା ହବ।
ସମୁଦ୍ର ପାରା।
ସମୁଦ୍ର ପାରା। ବଡ଼ ସାଇଜ୍ର ଏପଟେ ଅଛି ପାରା ମାଛ ଯୋଉଟା। ବ୍ଲଗ୍ ଦେଖନ୍ତି ମାନେ ଆପଣ ବି ଆଜି ବ୍ଲଗ୍ରେ ହିଁ ଅଛନ୍ତି, ଟିକେ ହାଇ କରିଦିଅନ୍ତୁ।
ହାଇ ଭାଇ।
ରେଡି ଆଉ ଠିକ୍ ଅଛି ଭାଇ। 3-4 କିଲୋ ହବ ଏ ମାଛଟା। ମାଛ ଏବେ ଟିକେ ରେଟ୍ ଅଧିକା ଅଛି। ଇଲିଶି ବାକି ସେପଟ ସାଇଡ୍ ଥିଲା, ଆଉ ନହେଲେ ଇଲିଶି ଏତେ ନାହିଁ। କ'ଣ ଅଛି ଏଇଟା ଭାଇ?
ଏଇଟା କଣ୍ଟିଆ ମାଛ।
ରେଟ୍ କେତେ ଅଛି ଏଗୁଡ଼ା?
ଏଇଟା 420।
ମାଛ ବାକି ଆମେ ଯେଉଁ ଆରଥର ଆସିଥିଲୁ, ଆରଥର ଅପେକ୍ଷା ଏଥର ମାଛ ଟିକେ କମ୍ ଅଛି।
62 62 ଖାଲି ଠିଆ ହେଇଥିବ, କେହି ଡାକିବ?
ହେଇପରା।
ତମେ ପାରିବ ଖାଲି, ସିଏ ତ ଯିଏ ନ ନଉ ତାର ଛାଡ଼ା ହଉନି।
କଣ୍ଟିଆ 62।
62, 62, 62, 62 କଣ୍ଟିଆ।
ଚିଙ୍ଗୁଡ଼ି ମାଛ ଆଉ ଯେଉଁ ଇଲିଶି ମାଛ, ସେଇ ମାଛଟା ଟିକେ କମ୍ ଆସିଛି। ନହେଲେ ଏଇ ଯେଉଁ ମଞ୍ଜାରି ମାଛଟା ଆଉ ଗୋଟେ ହେଲା ସମୁଦ୍ର କଉ ଯେଟା, ସେଇ ମାଛଟା ଭଲ ଆସିଛି।
ଆସିବ।
ଚିଙ୍ଗୁଡ଼ି ବାକି ସେଇପଟେ ଅଛି। ଚିଙ୍ଗୁଡ଼ିଟା ଦେଖେ କେତେ ଅଛି, ରେଟ୍ କେତେ ଅଛି ଭାଇ ଏଇଟା?
270 ହଉଛି।
270 ଟଙ୍କା। କିଣି ସାରିଲେଣି ଆପଣ ନା ଆଣିବେ? ସବୁ ଗୁଡ଼ା ତାପରେ ଓଜନ କରାହବ, ଯାହା ହବ ସେ ଅନୁସାରେ ଦିଆଯିବ ଆଉ।
270 1 2।
270।
270 1 2।
ମୁହାଁମୁହିଁ ଅପସନ୍।
70।
ଆଜି ଯେହେତୁ ମାର୍କେଟଟା ଟିକେ ଲେଟ୍ରେ ଷ୍ଟାର୍ଟ ହେଲା, କାହିଁକିନା ବୋଟ୍ ଏକା ଆଜି ଟିକେ ଲେଟ୍ରେ ଆସିଲା। ବାକି ରେଟ୍ କ'ଣ କେମିତି ଅଛି ଆପଣଙ୍କ ସହିତ ସେୟାର କଲେ। ରେଟ୍ ଟିକେ ଏବେ ଅଧିକା ଅଛି।
ଭାଇ, ଯେମାନେ ଇଲିଶି ମାଛ ଏବେ ଭୁଲର ନେବା ପାଇଁ ଆସିବନି।
ଟିକେ ରେଟ୍ ଏବେ ଅଧିକା ଅଛି। କାହିଁକି?
ଭାଇ, 1800, 2000, 1500।
ଯେହେତୁ ଏବେ ଇଲିଶିଟା ଟିକେ କମ୍ ଆସୁଛି, ସେଇ ପାଇଁ ଇଲିଶି ଏବେ ରେଟ୍ଟା ଅଧିକା ଅଛି। ଚିଙ୍ଗୁଡ଼ି କେତେ?
ଚିଙ୍ଗୁଡ଼ି 400-500 କେଜି।
ସାଇଜ୍ ଅନୁସାରେ ଅଛି ବସ୍ ସବୁ। 1000 ଟଙ୍କା ଏଗୁଡ଼ା। ଆଉ ଏଟା? ଏଟା 800, 900। ଅକ୍ଟୋପସ୍ ନା କ'ଣ ଏଟା? ଅକ୍ଟୋପସ୍ଟା ବୋଧେ, ପୁଚକା ମାଛ ଏଟା।
ନା, ଗୋଟେ ଅକ୍ଟୋପସ୍ ନା, ଅକ୍ଟୋପସ୍।
ଏଇଟା ରହିଲା ଗୋଟେ ମାଛ, ଏଇଟା ଗୋଟେ ମାଛ ରହିଲା। ଏଇଟା ହେଲା ପୁଚକା ମାଛ। ପୁଚକା ମାଛ ତ 500 ଟଙ୍କା ଏଗୁଡ଼ା ଅଛି ସବୁ କିଲୋ। ଅକ୍ଟୋପସ୍ ଏଇଟା ନା? ଅକ୍ଟୋପସ୍ ବି ଏପଟେ ସବୁ ଭଲ ସେଲ୍ ହୁଏ। ହଁ, ଏଗୁଡ଼ା ସବୁ ଅକ୍ଟୋପସ୍ ରହିଲା।
ବାମ।
ବାମ ମାଛ ଏଇଟା ମଉସା। ହଁ, କାଢୁନ ଗୋଟେ।
କାଟିକି ନମ୍ବା ସୁବିଧା ଦେଇକି ଫଟୋ ଉଠା।
ହଁ, ଏଇ ପରା ବାମ ମାଛ ଏଇଟା। କେତେ କିଲୋ ଏଇଟା ହବ?
ଏଟା 7-8 କିଲୋ।
ଏଇଟା 8 କିଲୋ ଅଛି ବାମ ମାଛ।
ଏଗୁଡ଼ା।
8 କିଲିଆ ବାମ ମାଛ ଏଇଟା। ରେଟ୍ କେତେ ଆସିବ ଏଗୁଡ଼ା ରେଟ୍?
300 400।
300-400 ଆସିବ ରେଟ୍। ବଡ଼ ବଡ଼ ସବୁ ଅଛି ଏଗୁଡ଼ା ବାମ ମାଛ ସବୁ।
ଆବଡ଼େ ଏକ ଦୁଇ, ଆବଡ଼େ ଏକ, ଆବଡ଼େ ଏକ ଦୁଇ, ଆବଡ଼େ ଏକ ଦୁଇ, ଢା ଢା ଢା।
ତ ଏଠି ପୁରା ଲାଇଭ୍ ସବୁ ମାଲ ଅନଲୋଡ୍ ହେଉଛି, ତାପରେ ଏଠି ସବୁ ଅକ୍ସନ୍ ହେଉଛି। ଯାହାର ରେଟ୍ ଅଧିକା ହେବ ସିଏ ସେଇ ମାଛଟା ନେବ।
94, 94।
ଏଇଟା ଆମର ଆସିଲା ଅକ୍ଟୋପସ୍। ଏଇଟା ଅକ୍ଟୋପସ୍ ମାଛ ରହିଲା।
96, 96, 96।
ଏଇଟା ସେଇ ବାମ ମାଛ ଏଗୁଡ଼ା। ଏଇଟା 5 କିଲୋ ରହିଲା। ଏଇଟା ବାମ ମାଛ, ଏଇ ସାଇଜ୍ର ଅଛି, ବଡ଼ ବଡ଼ ସାଇଜ୍ର ଅଛି। ଆଉ ଶେଉଳ ମାଛ ଏଇଟା, ଶେଉଳ ମାଛ ଅଛି। କେତେ କିଲୋ ହବ ଏଇଟା? କେତେ କିଲୋ ହବ ଏଇଟା? 4-5 ଖଣ୍ଡ ହବ। 5 କିଲୋ ଏଇଟା ରହିଲା ଶେଉଳ ମାଛଟା ରହିଲା। ରେଟ୍ କେତେ ଅଛି ଏଇଟା ଭାଇ? ରେଟ୍ କହିବେ
କେତେ? 380।
କଳା ବଉଳ, ବାହୁଲ 150 ଟଙ୍କା ଅଛି। ଏଗୁଡ଼ା ଫିତା ମାଛ। ତ ଆମେ ଆରଥର ଯେଉଁ ଆସିଥିଲୁ, ସେଇଥର ମାଛ ପୁରା ଫୁଲ୍ ଥିଲା। ଏଥର ସେମିତି ଏତେ ମାଛ ନାହିଁ, ତାପରେ ବି ରେଟ୍ ଏଥର ଟିକେ ଅଧିକା ଅଛି।
ଓହୋ, ସରି ସରି, ବ୍ରେକ୍ ନଥିଲା।
ତାଙ୍କର ବ୍ରେକ୍ ନାହିଁ କି ତାଙ୍କର?
ନାଇଁ, ବ୍ରେକ୍ ନାହିଁ।
ହଁ, ବ୍ରେକ୍ ନାହିଁ ଏଗୁଡ଼ା।
ଚିଙ୍ଗିଡ଼ି ଆଉ ଇଲିଶି ଦିଟା ପାଇଁ ଆମେ ଆସିଥିଲେ।
ସେଇ ଦିଟା ମାଛ ହିଁ ନାହିଁ।
ଠିଆ ହେଇଛୁ, ମୁଁ ଘଣ୍ଟେ ହେଲା ଠିଆ ଇଲିଶି ନେବି ଟିକେ।
700 ଟଙ୍କା ପାଖରୁ ଷ୍ଟାର୍ଟ ହେଉଛି ଇଲିଶି।
ମାଛ। ତାପରେ ଅକ୍ସନରେ ଯାହାର ଯାହାର ଯେଉଁ ଅନୁସାରେ ରେଟ୍ ଯିବ, ସେ ଅନୁସାରେ ବିକ୍ରି ହେବ।
7 10, 2, 730, 740, 740, 740, 740, 740, 47, 47, 47, 800, 800, 800, 10, 10, 10, 10, 10, 10, 10, 20 টাকা, 20 টাকা, 30।
ହଁ ଭାଇ, ଠିକ୍ ଅଛି ଭାଇ।
ସବୁ ଭିଡ଼ିଓ ଦେଖିଛି।
ବ୍ଲଗ୍ ଦେଖିଛନ୍ତି ତ? ଠିକ୍ ଅଛି ଭାଇ, ଠିକ୍ ଅଛି।
ମାନେ ବହୁତ ଦାମ ହଉଛି ଇଲିଶ ତ, ଆଉ ମାନେ ଆଭେଲେବୁଲ ନାହିଁ ସବୁ।
ହଁ
ବୋଟ ଯେ ସବୁ ପାଗ ଖରାପ ହେଇଥିଲା, ବୋଟ ଭିଡ଼ିଥିଲା, ସବୁ ଯାଇଛି ଫିସିଂ, ଆସିଲା ପରେ ଯାଇକି ପାଇବ।
ମଉସା, ଏଗୁଡ଼ାକ ଷ୍ଟାମ୍ପ ମରା ହେଇଛି କ'ଣ? ମାନେ ଷ୍ଟାମ୍ପ କାହିଁ ମରା ହେଇଛି ଏଗୁଡ଼ାକ? ମୁଁ କହିଲି ଷ୍ଟାମ୍ପ କାହିଁକି ମରା ହେଇଛି?
ମାଛ।
ମାନେ ଯାହାର ସେ ଷ୍ଟାମ୍ପ ମାରିଦେଇଛି ତାର ତ।
ହଁ।
2000, 2100।
2100 ହେଇଗଲାଣି, 2100 ଟଙ୍କା ଚାଲିଛି ଏବେ।
2100, 2100, 2100, 2100, 2100, 2100, 2140, 2140, 50, 50, 2150।
21 ଫାଇନାଲ ହେଇଗଲା, ଫାଇନାଲ ହେଇଗଲା।
এটা বলো। 1800, 1810, 1810, 30, 1830, 1840, 1840।
ତ ଏପଟ ସାଇଡ୍ ଯେହେତୁ ଇଲିଶି ମାଛ ଅଧିକା ସାଇଜ୍ ଥିଲା, ତ ତେଣୁ ରେଟ୍ ବି ସେମିତି ଅଧିକା, 2100 ଟଙ୍କା ଉପରେ ଗଲା ଏପଟେ ଇଲିଶି।
ସମସ୍ତ ଟ୍ରଲର ମାଲିକ, ବୋଟ ମାଲିକ, ଆପଣମାନଙ୍କର ଉପସ୍ଥିତ ଅତ୍ୟନ୍ତ ଜରୁରୀ ଅଟେ।
ଆଜି ବୋଧେ ତାଙ୍କର ଗୋଟେ ମିଟିଂ ହବ, ସେଇ ପାଇଁ ଆନାଉନ୍ସ ହେଇକି କୁହାହଉଛି ଯେ ଆଜି ଉପରଓଳି ସମସ୍ତଙ୍କର ଗୋଟେ ମିଟିଂ ହବ, ସମସ୍ତେ ଆସିବେ।
ଟ୍ରଲର ମାଲିକ, ବୋଟ ମାଲିକ,
ବାକି ଏମିତି କିଛି ରହିଲା ପୁରା ଏଟା ମାଛ ମାର୍କେଟଟା। ଆମେ ତ ପୁରା ବୁଲିକି ଆସିସାରିଲୁଣି ଏତେ ବାଟ ପାଖରୁ। ଘରଟା କୋଉଠି ଆପଣଙ୍କର କୁହନ୍ତୁ?
ଆମର କୋଇଲି ସାହି।
କେତେ ବର୍ଷ ହେଲା ଏ ଫିଲ୍ଡରେ ଅଛନ୍ତି ଆପଣ?
ଏ ଫିଲ୍ଡରେ ଏଇ କାମ ହେଲା 2 ମାସ ହେଲା କାମ କରୁଛି।
ହଁ।
ଗୋଟେ ମାଲିକ ପାଖରେ ଅଛି ଆମେ। ଆଉ ଏମିତି ମାଛ ଉଠି, ମାଛ ପ୍ୟାକିଂ ସବୁ କାମ କରୁ।
ସବୁ କାମ କରନ୍ତି। ଅର୍ଡ଼ର ଅନୁସାରେ ଆସେ ନା କ'ଣ?
ନା, ଏଠି ହୁଏ।
ଏଇଠି ହେଇକି ତାପରେ ଯାଏ।
ଏଠି ପାର୍ଟି ଅଛି, ଧରା ପାର୍ଟି ଅଛି ସବୁ।
ହଁ, ହଉ। ତ ଫାଇନାଲି ଆମେ ବାହାବଳପୁରର ଯେଉଁ ମାଛ ମାର୍କେଟ, ସେଠୁ ଆମେ ବୁଲିକି ପଳେଇ ଆସିଲେ। ବାକି ଏଥର ଇଲିଶି ରେଟ୍ଟା ଟିକେ ଅଧିକା ଅଛି। ବାକି ଇଲିଶି ମାଛ ଏବେ ଟିକେ କମ୍ ଆସୁଛି। ଆମର ଏପଟ ସାଇଡ଼୍ ଆଉ କେଉଁଠି ଭଲ ଭଲ ଏମିତି ମୁହାଣ ଟାଇପ୍ର ଅଛି, ଆପଣମାନେ ମୋତେ କୁହନ୍ତୁ, ମୁଁ ନିହାତି ସେଠି ଯାଇକି ବ୍ଲଗ୍ ବନାଇବା ପାଇଁ ଟ୍ରାଏ କରିବି। ଠିକ୍ ଅଛି, ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.